ମଧ୍ୟାହ୍ନ ଭୋଜନରେ ବାହାରିଲା ଝିଟିପିଟି। ମଧ୍ୟାହ୍ନ ଭୋଜନ ଖାଇ 60 ଛାତ୍ରଛାତ୍ରୀ ଅସୁସ୍ଥ। ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ଏହି ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟରେ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପିଲାମାନେ ମଲା ଝିଟିପିଟି ଦେଖିଥିଲେ। ଗାଁ ଲୋକେ ଘଟଣା ସମ୍ପର୍କରେ ଜାଣିବା ପରେ ବିଦ୍ୟାଳୟ ପରିସରରେ ହୋହାଲ୍ଲା କରିଥିଲେ। ଭୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିବା ସୂଚନା ମିଳିଛି। ତେବେ ଚିକିତ୍ସା ପରେ ସମସ୍ତ ପିଲା ସୁସ୍ଥ ଅଛନ୍ତି।
ଝିଟିପିଟି ପଡ଼ିଥିଲା, ତାକୁ ସାର୍ କହିଲେ ଖାଇଦିଅ, କିଛି ହେବନି, ଘରେ କାହାରି କତିରେ କହିବନି, ଖଟା ପାଣି ପିଇଦେବ, ସେ କିଛି ହେବନି। ଆଉ ସୋମବାର ଦିନ ଆସିଲେ ମୁଁ ବୁଝିମି। ତାପରେ ସାର୍ ପଳେଇଗଲେ, ଆମେ ଯେଉଁ ଫୋନ୍ ଫାନ୍ କଲୁ, 108 ଗାଡ଼ି ଯାଇକି ନେଇକି ଆଇଲା। ଆଉ ପିଲା 2 ଗାଡ଼ି ଆସିଛନ୍ତି, ଆହୁରି ଗୋଟେ ଗାଡ଼ି ଆସିବ।
କେତେ ପିଲା ଆସିଛନ୍ତି?
ପେଟ କାଟୁଛି, କାହାକୁ ବାନ୍ତି ହେଉଛି, କାହାକୁ ଝାଡ଼ା ହେଉଛି।
କେତେ ପିଲା ଏମିତି?
ପିଲା ଆମର 97 ପିଲା। ଆସିଲେନି, 2ଟା ଆସୁଛନ୍ତି, 2ଟା ଆସୁଛନ୍ତି, 2ଟା ଆମ୍ବୁଲାନ୍ସ ଆସିଛି, ଆଉ 2ଟା ଆମ୍ବୁଲାନ୍ସ ଯାଇଛି। ଏବେ ବି ମାଷ୍ଟରକୁ ଫୋନ୍ କରିଥିଲୁ, ମାଷ୍ଟର କହୁଛି ମୁଁ ଆଜି ଯାଇପାରିବିନି, ଯାଇ ସୋମବାର ଦିନ ଯିବି। ସୋମବାର ଦିନ କ'ଣ ଆଇନା ଆମ ପିଲା ମଲା ପରେ କ'ଣ ଆସିବେ ନା ସୁଧ କରିତେ?